ବିଡିଓଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି। ସମ୍ପତ୍ତି ଦେଖି ଜଳକା ହେଲା ଭିଜିଲାନ୍ସ ବିଭାଗ। ଶେଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ହାତରେ ବନ୍ଧା ହେଲେ ବିଡିଓ ଅଶ୍ୱିନୀ କୁମାର ଦାସ। ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଡିଓରୁ ବଦଳି ହୋଇ 2022 ମସିହା ଜାନୁଆରୀ ମାସ 10 ତାରିଖ ଦିନ ଜଳେଶ୍ୱର ବିଡିଓ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ବିଡିଓ ବିଭିନ୍ନ ଉନ୍ନତିମୂଳକ କାମରେ 10 ଶତକଡ଼ାରୁ ଅଧିକ ପିସି ନେଉଥିଲେ ବୋଲି ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲା। ତେବେ ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ବିଭାଗର ପାଞ୍ଚଟି ଟିମ୍ ଏକାକାଳୀନ ବିଡିଓଙ୍କର ଛଅଟି ଜାଗାରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଭିଜିଲାନ୍ସ ବିଭାଗର ପାଞ୍ଚ ଜଣ ଡିଏସ୍ପି, ନଅ ଜଣ ଇନ୍ସପେକ୍ଟର ସହିତ କିଛି ବିଭାଗୀୟ ଅଧିକାରୀ ସାମିଲ ଥିଲେ। କଟକ ଜିଲ୍ଲା 42 ମୌଜାସ୍ଥିତ କାଳପଡ଼ାଠାରେ ଥିବା ତାଙ୍କ ପୈତୃକ ଘର, କଟକ ଝିଙ୍କିରିଆଠାରେ ଥିବା ବାସଘର, କଟକ ଖପୁରିଆଠାରେ ଥିବା ତାଙ୍କ ସ୍ତ୍ରୀଙ୍କର ଅଫିସ ଘର ଓ କେନ୍ଦ୍ରାପଡ଼ା ଭୂଇଁପୁରଠାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘର ସମେତ ଜଳେଶ୍ୱରରେ ଥିବା ସରକାରୀ ବାସଭବନ ଓ ବ୍ଲକ ଅଫିସରେ ଏକକାଳୀନ ଭିଜିଲାନ୍ସ ରେଡ୍ କରିଥିଲା। ରେଡ୍ ବେଳେ ଭିଜିଲାନ୍ସ 24 ପ୍ଲଟ୍ 2 କୋଟି 32 ଲକ୍ଷ ଟଙ୍କାର ଦୁଇଟି କୋଠା ଠାବ କରିଥିଲା। ଏହା ବ୍ୟତୀତ କଟକଠାରେ ବିଡିଓଙ୍କ ନାମରେ ଏକ ଇଟା ଫ୍ୟାକ୍ଟ୍ରି ମଧ୍ୟ ରହିଥିବା ଭିଜିଲାନ୍ସ ଜାଣିବାକୁ ପାଇଥିଲେ। ତେବେ ନଗଦ 1 କୋଟି 70 ଲକ୍ଷ 300 ଟଙ୍କା ସହିତ 300 ଗ୍ରାମ ସୁନା, 1 କେଜି 100 ଗ୍ରାମ ରୂପା, ଚାରିଟି ଚାରିଚକିଆ, ତିନୋଟି ଦୁଇଚକିଆ ରହିଛି ବୋଲି ଭିଜିଲାନ୍ସ ବିଭାଗ ତଦନ୍ତ ସମୟରେ ଦେଖି ଜଳକା ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଶ୍ୱିନୀଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।